ଦେଖୁନ୍ ଆଜ୍ଞା, ଆମର୍ ଦେଶରେ 52% ଓବିସି, ଆମର୍ ରାଜ୍ୟରେ 54% ଓବିସି। ଆମର୍ ଲାଷ୍ଟ ଜନଗଣନା ହେଇଥିଲା ଯେନ୍ ଇଂରେଜ ଅମଲରେ 1931 ମସିହାରେ ଜନଗଣନା ହେଇଥିଲା। ତାରପରେ ଦେଖୁନ୍ ଆଜ୍ଞା, ବାଘ ଭାଲୁ ସମସ୍ତଙ୍କର ସରକାର ଜନଗଣନା କରୁଛେ, କିନ୍ତୁ ଓବିସି ମାନଙ୍କର ଜନଗଣନା ନି କରବାର୍। ସରକାର ସବୁବେଳେ ଓବିସି ମାନଙ୍କୁ ଅବହେଳିତ କରିକି ଛାଡ଼ିଛେ। ଆଜି ଦେଖୁନ୍, ଆମର୍ ଯେତ୍କି ସଂଖ୍ୟା ଅଛୁ, ସେ ହିସାବେ ଆମକୁ ସହଭାଗିତା କେନ୍ସି କ୍ଷେତ୍ର, ଶିକ୍ଷା ହଉ, ରୋଜଗାର ହଉ, ରାଜନୀତି ହଉ, ସବୁ କ୍ଷେତ୍ରରେ ଆମକୁ ନାଇଁ ମିଲବାର୍। ଆପଣ ଦେଖୁନ୍, ଆଜି ସବେ ନିଜ ନିଜର ମାନେ ରିଜର୍ଭେସନ୍ ସବୁ ନେଇ ସାରିଲେନ। ଆମର୍ ST SC ଭାଇମାନେ ତାଙ୍କର ରିଜର୍ଭେସନ୍ ନଉଛନ୍, ଜେନେରାଲ ଭାଇମାନେ ବି ତାଙ୍କର ରିଜର୍ଭେସନ୍ ତାଙ୍କର 10% EWS ନାଁରେ ନେଇ ସାରିଲେନ। ତ ଆମର ଓବିସି ମାନଙ୍କର ଯେନ୍ ହକ୍ ଅଧିକାର ମିଲବାର କଥା, ଯେନ୍ ଆମର ଦେଖୁନ୍, ଓଡ଼ିଶାରେ ଆମର 27% ରିଜର୍ଭେସନ୍, ବାକି ରାଜ୍ୟରେ ଦଉଛନ୍, କିନ୍ତୁ ଓଡ଼ିଶାରେ ଆମକୁ ନାଇଁ ମିଲବାର। ତ ଯେହେତୁ ଆମେ ଆଜି ଓବିସି ଭାଇମାନେ ଖାଲି ଫର୍ମ ଭରୁଛନ୍, ଖାଲି ଚାକିରି ନେଇ ପାଇବାର୍। ଆଜି ଦେଖୁନ୍, ଯଦି କେନ୍ ଓବିସି ଭାଇ ଗୁଟେ ଯଦି ତାଙ୍କର।